ନମସ୍କାର, ମୁଁ ସୁବାଶିଷ। ଆଜି ଆମେ ଯେଉଁ କଥା ଥିଲା ଆମର ଯେ କଳା ପତାକା ହଉ, କଳା ପତାକା ଅଭିଯାନ ଯେଉଁଟା ଆମେ ପ୍ରଥମ କହିଥିଲୁ କଳା ପତାକା ଉଡ଼େଇବୁ ବୋଲି, ସେଇଟା ଆମେ ନିଶ୍ଚିତ ଭାବରେ ମୁଁ କହିଥିଲି। ଏବଂ ଯେଉଁଟାକି ବହୁତ ଲୋକଙ୍କର ମାନେ ଅନୁରୋଧ, ଅଭିଯୋଗ, ବିଭିନ୍ନ ପ୍ରକାର ବୟାନ ମନ୍ତବ୍ୟ ଆସିଲା ପରେ ବର୍ତ୍ତମାନର ସ୍ଥିତିକୁ ଲକ୍ଷ୍ୟ କରି ଅତୀତରେ ଯେଉଁମାନେ ଆମ ପାଇଁ ଶହୀଦ ହେଇଛନ୍ତି ସମସ୍ତଙ୍କୁ ସମ୍ମାନ ଜଣାଇ ଏ ଜିନିଷକୁ ଅଗଷ୍ଟ 15 ଦିନ ଆମେ ବନ୍ଦ କରିଥିଲୁ, କିନ୍ତୁ 16 ତାରିଖ ଦିନ ଆମେ ଏଟାକୁ କରିବୁ ବୋଲି କହିଥିଲୁ। ବହୁତ ବୁଦ୍ଧିଜୀବୀ, ଓକିଲ, ବହୁ ବଡ଼ ବଡ଼ ଲୋକଙ୍କ ସାଙ୍ଗରେ କଥା ହେବା ପରେ ସେ ଜିନିଷରେ ଆମେ ଉପନୀତ ହେଲୁ ଯେ ଆମେ ଜିନିଷ କରିପାରିବୁ। ତ ପ୍ରଥମ କଥା ହେଉଛି ଆମେ ଏ ଜିନିଷ କାହିଁକି କରିବା। ପ୍ରଥମ କଥା ହେଉଛି ଆମେ ଏ ଜିନିଷ କାହିଁକି କରିବା ଓ କରିବାର ଉଦ୍ଦେଶ୍ୟ କ'ଣ ଓ କାହିଁକି କରୁଛନ୍ତି ଆଜି। ବର୍ତ୍ତମାନ ସାଉଣ୍ଡ ଶୁଭିଲା କି? ତ ଜିନିଷ କରିବାର ଅର୍ଥ ହେଉଛି ସରକାରଙ୍କର, ପ୍ରଶାସନର ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କର ଢିଲା ମନୋଭାବ, ଡେମ୍ କେୟାର, କେୟାର ନାହିଁ, ହେ କ'ଣ ଗୋଟେ ହେଇଛି ହେଇଛି, କିଏ କେତେ ଦିନ ଚାଲିବ ଚିଲଉଥାଉ, ଏଇ ଯେଉଁ ଗୋଟେ କଥା ଅଛି, ଏ ବିଷୟକୁ ନେଇକରି ଆମର ଏ ବିରୋଧଟି ଆରମ୍ଭ ହୋଇଥିଲା। ପ୍ରଥମ ଦିନର ମୋର ମନେ ଅଛି 7 ତାରିଖ ଦିନ ସନ୍ଧ୍ୟା, ଏଠି ମୁଁ କେବେ କହିବିନି, କାହିଁକିନା 7 ତାରିଖ ଦିନ ସନ୍ଧ୍ୟାରେ ମୁଁ ବି ନିଜେ ନଥିଲି, ମୋ ସାଙ୍ଗରେ ଜଣେ ସାର୍ ଥିଲେ, ଯେଉଁଟାକି ମୁଁ ଭିଡ଼ିଓ କରିବାରେ ମୋତେ ସେ ସହଯୋଗ କରିଥିଲେ। ତ ସେଇଠୁ ଆମେ ଦୁଇ ଜଣଙ୍କ ଭିତରୁ ଆମର ଏ ଜିନିଷ ଆରମ୍ଭ ହୋଇଥିଲା। ଆଜି ବହୁତ ଲୋକଙ୍କ ପାଖରେ ଆମେ ପହଞ୍ଚିଛନ୍ତି, ବହୁତ ଲୋକଙ୍କର ଆବାଜ ମଧ୍ୟ ଉଠିଛି। ଏଇଟା କେବଳ ଆଦିତ୍ୟ ଦାସଙ୍କ ପାଇଁ ଆବାଜ ନୁହଁ, ଏଇଟା ସମାଜର ସେଇ ଲୋକମାନଙ୍କ ପାଇଁ ଆବାଜ ଯେଉଁମାନେ କି ପ୍ରଶାସନ ଆଉ ସରକାରୀ ବ୍ୟବସ୍ଥାର ଅବହେଳାର ଶିକାର ହେଉଛନ୍ତି, ଯାହାର ସୁଯୋଗ ନେଇ ବଡ଼ ବଡ଼ ମୁଷ୍ଟିମେୟ ଲୋକମାନେ ଏଭଳି ଅପରାଧ ବିନା ଦ୍ୱିଧାରେ ଖୁସିରେ କରିକି ପଳେଇ ଯାଉଛନ୍ତି। ତେଣୁ ଯେଉଁ କଥାଟି ମୁଁ ଲେଖିଥିଲି, କିଛି ଲୋକଙ୍କର ଫୋନ୍ ବି ଆସିଲା ଯେ କଳା ଜିନିଷ କ'ଣ। କଳା ହେଉଛି ଗୋଟେ ବିରୋଧର ପ୍ରତୀକ। ଆପଣମାନେ ଦେଖିଥିବେ କିଛି ଦିନ ପୂର୍ବରୁ କଳା ଜିନିଷ ଲାଗି ଜଣେ ମହିଳାଙ୍କୁ କେଉଁଭଳି ଭାବରେ ମାଡ଼ ବି ହେଇଥିଲା। ସେଇଟା କେଉଁ ସଭାରେ ହେଇଥିଲା ସେଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତ ଏଠି କଥା ଉଠୁଛି ଏଇ କଳା ଜିନିଷ ହିଁ ବାଟକୁ ଆଣିପାରିବ ବୋଲି ଆ ଭିତରେ ଗୋଟେ ଧାରା ବୋଲି ମୋର ଅନୁମାନ କରାଗଲା, ଆମେମାନେ ଆଲୋଚନା କଲୁ। କିନ୍ତୁ କଳା ପତାକା ଯେଉଁ କଥାଟି ଥିଲା, ନିର୍ଦ୍ଦିଷ୍ଟ ଭାବରେ କଳା ପତାକାର କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି କଳା ପତାକାର ଶବ୍ଦ ଆପଣ ଡିପିରେ ବ୍ୟବହାର କରିପାରିବେ, କିନ୍ତୁ ଯେଉଁ କଥା ଉଠୁଛି ଆମେ ଯେଉଁ କଳା ଜିନିଷ କ'ଣ, ସମସ୍ତଙ୍କ ପାଖରେ ତ କଳା ପତାକା ନଥିବ, କଳା କପଡ଼ା ନଥିବ, କାହା ପାଖରେ କଳା ଡ୍ରେସ୍ ଥିବ, କାହା ପାଖରେ କଳା ରିବନ୍ ଥିବ, କାହା ପାଖରେ କଳା ବ୍ୟାଣ୍ଡ ଥିବ।
କାହା ପାଖରେ କଳା ମାସ୍କ ଥିବ। ତ ଯେଉଁ କଳା ଜିନିଷଟି ଆମର ଯେଉଁ ବିରୋଧ ହେବାର ଥିଲା, ସେ ଜିନିଷ ଆଜି କଳା ହେବା ଦରକାର। ତ ସେଇଥିପାଇଁ ଆପଣ ଯେଉଁ ପତାକା କଥା ଥିଲା, ଆପଣ କୌଣସି ନା କୌଣସି କପଡ଼ା ଖଣ୍ଡେ ପୁରୁଣା, ଯେତେ ପୁରୁଣା କପଡ଼ା ହେବ, ଯେଉଁ ଲୋକ ପାଖରେ ପଇସା ନାହିଁ ସେ କ'ଣ ଯିବ ହାଟରେ ଆଜି କଳା କପଡ଼ା କିଣିବା ପାଇଁ? କଳା କପଡ଼ା ସେମିତି ନାହିଁ। ଯେକୌଣସି କଳା ଜିନିଷ ଅଛି, ସେ କଳାର ଜିନିଷକୁ ଆପଣମାନେ ବ୍ୟବହାର କରିକିରି ମୁଖ୍ୟ ଉଦ୍ଦେଶ୍ୟ ଆମର ରହିବ ବିରୋଧ କରିବା। ଉଦ୍ଦେଶ୍ୟ ଆମର ମୂଳ ଉଦ୍ଦେଶ୍ୟ ରହିବ ବିରୋଧ କରିବା। ଆଧରେ ସେ କଳା କପଡ଼ା ତାଙ୍କ ଘର କାନ୍ଥରେ ବାନ୍ଧିକିରି ହଉ, କି ଛାତରେ କିଏ ବାନ୍ଧିକିରି ହଉ, କି କିଏ ଗାଡ଼ି ଆଗରେ ବାନ୍ଧିକିରି ହଉ, କି କିଭଳି ବି କରିକିରି ହଉ, ଆପଣ ଡିପିରେ ବି କଳା ଜଷ୍ଟିସ୍ ଫର୍ ଆଦିତ୍ୟ ଯେଉଁଟା ଇଂଲିଶରେ ଲେଖା ହେଉଛି, ଆପଣ ଲେଖିକିରି ବି କରିପାରିବେ। କରିଲେ କ'ଣ ହେବ ନା, ଏଇଟା ଜାଣିପାରିବେ ଯେ ଗୋଟେ କ'ଣ ହେଉଛି। ଯେହେତୁ ବର୍ତ୍ତମାନ କୋଭିଡ଼ର ସମୟ ଚାଲିଛି, ଏଇ ସମୟରେ ଜାଣିଶୁଣିକିରି ସେ ଲୋକମାନେ ପ୍ଲାନିଂ କରିକିରି ମାରିଦେଇଛନ୍ତି ଯେ ଏତେ ଲୋକ ଆଉ ଘରୁ ବାହାରି ପାରିବେନି, ବାହାରିଲେ ତାଙ୍କୁ କୋଭିଡ଼ ଗାଇଡ଼ଲାଇନ୍ ଇଏରେ ନିୟମରେ ଆମେ ତାଙ୍କୁ ଗିରଫ କରିଦେବା। କିନ୍ତୁ ଆମେ ବି ଘରୁ ବାହାରିବାନି, ଆମେ ଘରୁ ବାହାରିବା ନାହିଁ। ସରକାରଙ୍କର ନିୟମକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବା, ଆମେ ଘରେ ରହିବା ଏବଂ କଳା ଜିନିଷ ବାନ୍ଧିକିରି ଆମେ ତାକୁ ବିରୋଧ କରିବା। ତ ମୋ ପାଖରେ ବି ଏ କଳା ଜିନିଷ ନଥିଲା, ମୁଁ ଆମ ଗାଁରୁ ଜଣଙ୍କ ଠାରୁ କଳା କପଡ଼ା ଖଣ୍ଡେ ବାନ୍ଧିକିରି ମୁଣ୍ଡରେ ବାନ୍ଧିଛି, ଗୋଟେ କଳା ମାସ୍କ ମୋର ଥିଲା ତାକୁ ପିନ୍ଧିଛି, ଆଉ ଖଣ୍ଡେ ହାତରେ ବି ବାନ୍ଧିଛି, ଯେଉଁ କଳା କପଡ଼ା ଖଣ୍ଡେ ହାତରେ ବି ବାନ୍ଧିଛି। ତ ଆପଣ କୌଣସି ବି ଜିନିଷ ବ୍ୟବହାର କରିପାରିବେ। ଗାଁ ଗହଳିରେ ଯାହାଙ୍କ ପାଖରେ କିଛି ନାହିଁ, ସେ କଳା ରିବନ୍ ଖଣ୍ଡେ ବାନ୍ଧିପାରିବ ହାତରେ। ଯେକୌଣସି ହିସାବରେ ଆମେ କଳା କିଛି ବି ହଉ, କଳା ଜିନିଷ ଆମେ ଗୋଟେ ବ୍ୟବହାର କରିକିରି ମୂଳ ଉଦ୍ଦେଶ୍ୟ ରହିବ ଆମର ବିରୋଧ। ମୂଳ ଉଦ୍ଦେଶ୍ୟ ଆମର ରହିବ ବିରୋଧ। କ'ଣ ବିରୋଧ ରହିବ ନା, ଏ ପର୍ଯ୍ୟନ୍ତ ସରକାରୀ ସ୍ତରରେ ତଦନ୍ତକାରୀ ସଂସ୍ଥା ତରଫରୁ ଏଇଟା ହତ୍ୟା କି ଆତ୍ମହତ୍ୟା ଏପର୍ଯ୍ୟନ୍ତ କୌଣସି ଭାବରେ କେହି ବି ସ୍ୱୀକାର କରିପାରିଲେ ନାହିଁ। ତ ଯେଉଁମାନେ କରିଥିଲେ ତାଙ୍କଠାରୁ ଆଉ ଜଣେ ନେଇସାରିଲେଣି, ସେ କିଏ ନା GRP ପୋଲିସଙ୍କ ଠାରୁ ବର୍ତ୍ତମାନ ନେଇସାରିଲେଣି କିଏ? ଆପଣଙ୍କର କ୍ରାଇମ୍ ବ୍ରାଞ୍ଚ। ତାମାନେ ଏଠୁ ସ୍ପଷ୍ଟ GRP ବାଲା କିଛି ନା କିଛି କୌଣସି ନା କୌଣସି ଦିଗରେ ସେ ଅକ୍ଷମ ଥିଲେ, ସେ ସକ୍ଷମ ହେଇନଥିଲେ। ତେଣୁ ପ୍ରଥମ ଦିନର ଆମର ଯେଉଁ ଦାବି ଥିଲା ଯେ ଏଇଟା ଆତ୍ମହତ୍ୟା ନୁହେଁ ହତ୍ୟା, ସେଇଟା ହତ୍ୟା କି ଆତ୍ମହତ୍ୟା ସେଇଟା ପ୍ରଥମେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିଲାନି। ତ ଯଦି କ'ଣ ପାଇଁ କରିପାରୁନାହାନ୍ତି ସେଇଥିପାଇଁ ହେଉଛି ଆମର ବିରୋଧ। ଯଦି ହତ୍ୟା ହେଇଛି ତେବେ କିଏ କରିଛି, ଆଉ କାହିଁକି କହୁନାହାନ୍ତି ଏପର୍ଯ୍ୟନ୍ତ ଆପଣ ହତ୍ୟା ହେଇଛି ବୋଲି? ଯଦି ଆତ୍ମହତ୍ୟା ବି ହେଇଛି, ଯଦି ଆତ୍ମହତ୍ୟା ବି ହେଇଛି ତେବେ କାହିଁକି ହେଇଛି ସେ ବିଷୟ ବି ଆପଣ ଏପର୍ଯ୍ୟନ୍ତ ସ୍ପଷ୍ଟ କରିପାରିଲେ ନାହିଁ। ତ ଜିନିଷ ହେଉଛି ଏଇ ବିଷୟ ଲାଗି ଆମର ବିରୋଧ ଥିଲା। ତ ଯେଉଁଥିପାଇଁ ଆମେ ଆଜି ବିରୋଧ କରିବାକୁ ବାହାରିଛନ୍ତି। ଇଫେକ୍ଟ କ'ଣ ପଡ଼ିବ ନ ପଡ଼ିବ ସେଇଟା ଅଲଗା କଥା। ଆପଣ କର୍ମ କରିବେନି, ଘରେ ବସି କହିବେ ଫଳ ମିଳିବ, ସେଇଟା ତ ଅଲଗା ଆସିବନି ନା। ତ ଜିନିଷ ହେଉଛି ଇଫେକ୍ଟ କ'ଣ ଲାଗିବ, ଇଫେକ୍ଟ କ'ଣ ଲାଗିବ? ଯେଉଁମାନେ ଘରେ ବସିଥିବେ ତାଙ୍କ ସେ କିଛି କାମ ନଥିବ, ସେ କହିବେ ତାଙ୍କୁ ଇଫେକ୍ଟ ଲାଗୁନି। ଜଣେ ବନ୍ଧୁ ପଚାରୁଛନ୍ତି କିଛି ଇଫେକ୍ଟିଭ ଲାଗୁନାହିଁ ନା ଆଜ୍ଞା? ଇଫେକ୍ଟିଭ ଆପଣଙ୍କୁ ଲାଗିବ ନ ଲାଗିବ ଏଇଟା କ'ଣ ମୁଁ ଜାଣିଥିଲି? ଇଫେକ୍ଟିଭ ଲାଗିବ ବୋଲି କ'ଣ ମୁଁ ପ୍ରଥମ ଦିନ ଜାଣିଥିଲି ଏଇଟା ଏତେ ବାଟ ଯିବ ବୋଲି? ହଁ, ଜଣେ ବନ୍ଧୁ କହିଛନ୍ତି ଏଇଟାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଦରକାର। ନିଶ୍ଚିତ ଭାବରେ ଆପଣମାନେ ଯିଏ ବି ଦେଖୁଛନ୍ତି ଏ ବିଷୟକୁ, ଯିଏ ବି ଅନୁଭବ କରିଛନ୍ତି ଆ ଭିତରେ କିଛି ଅଛି ବୋଲି, ତ ସେମାନେ ସେଇ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ ଯେଉଁମାନେ ଏଇଭଳି ଶିକାର ହେଇଛନ୍ତି। ସେଇମାନଙ୍କ ପାଖରେ ପହଞ୍ଚିଲେ ସେମାନେ ବି ଅନୁଭବ କରିପାରିବେ, ନା ଆଜ୍ଞା ଏଇଭଳିଆ ଜିନିଷ ହେଇଥିବ, କାହିଁକିନା ତାଙ୍କ ସାଙ୍ଗରେ ସେ ଜିନିଷ ଘଟିଥିବ। ତ ସବୁଠୁ ବଡ଼ କଥା ହେଉଛି, ଯେଉଁ ଲୋକଙ୍କ ପାଖରେ କାଲି ସ୍ୱାଧୀନତା ଦିବସ ଗଲା, ମୁଁ ସମ୍ପୂର୍ଣ୍ଣ ଭାବରେ ସାଇଲେନ୍ସ ରହିଲି। କାଲି ଲେଖା ମାନେ ଲାଇଭ୍ ଆସିଥାନ୍ତି ବୋଲି ଲେଖିଥିଲି, କିନ୍ତୁ ଫିର୍ ବି ବ୍ୟକ୍ତିଗତ କାରଣ ରହିଲା ଏବଂ କିଛି ଅନୁଭବ ବି ହେଲା ଯେ ନାଇଁ, ଏ ଜିନିଷରେ ଆଜି ଗୋଟେ ଦିନ ଅଛି, ସମସ୍ତଙ୍କୁ ତ ଆମେ ଖରାପ କହିପାରିବାନି, ବହୁତ ଲୋକ ଭଲ କାମ ବି କରୁଛନ୍ତି। ସେଇଥିପାଇଁ ମୁଁ କାଲି ଚୁପ୍ ରହିଲି ଆଉ ଲାଇଭ୍ ଆସିଲି ନାହିଁ। ଯାହା ବି ହେଲେ ଗୋଟେ ଦିନ ଆମେ ସେଇଟାକୁ ଲକ୍ଷ ଲକ୍ଷ ସଂଗ୍ରାମୀମାନଙ୍କୁ ହରେଇକିରି ପାଇଛନ୍ତି, କିନ୍ତୁ ସେମାନଙ୍କର ବଳିଦାନକୁ ନେଇକି ଆଜି ଯେଉଁଭଳି ଭାବରେ ପକ୍ଷପାତିତା, ଯେଉଁଭଳି ଭାବରେ ଅରାଜକତା ସୃଷ୍ଟି ହେଇଛି, ସେଇଟାକୁ ଆମର ପୂର୍ଣ୍ଣ ବିରୋଧ ରହିବ, କୌଣସି ବି କେସ୍ରେ ହେଉ। ତ ଏଠି ସମସ୍ତେ ଏକ ନହେଲେ ଏଠି ନ୍ୟାୟ ମିଳିବା ଅସମ୍ଭବ। ଆପଣ କାନ୍ଦିକିରି ମରିଗଲେ ବି ମିଳିବନି। କୁନ୍ଦୁଲି ପୀଡ଼ିତା ବି ଦିନେ କାନ୍ଦି କାନ୍ଦିକି କହିଥିଲା, ଆଜ୍ଞା ମୋର ବଳାତ୍କାର ହେଇଛି, ଯଦି ମୁଁ ମିଛ କହୁଛି ମୋତେ ଫାଶୀ ଦିଆଯାଉ, ଏବଂ ଦିଆଗଲା ମଧ୍ୟ। ସେ ଲାଷ୍ଟକୁ ଆତ୍ମହତ୍ୟା ଯେଉଁ କଲେ, ମୋତେ ସେଥିରେ ବି ସନ୍ଦେହ, ତାକୁ ଆତ୍ମହତ୍ୟା ସିଏ କଲେ କି ତାଙ୍କୁ ମେଡ଼ିକାଲରେ ଇଞ୍ଜେକ୍ସନ୍ ଦେଇ ମାରିଦେଲେ। ନିରୀହ ଝିଅଟିଏ, ଗୋଟେ ଝିଅଟିଏ କେବେ ବି କହିବନି ଯେ ଆଜ୍ଞା ମୋତେ ବଳାତ୍କାର ହେଇଛି ବୋଲି। ଆଉ ସେ ସମୟରେ ତଥାକଥିତ ରାଜନେତା କ'ଣ କହିଥିଲେ ସବୁ ଆପଣମାନଙ୍କର ମନେ ଥିବ। ତେଣୁ ଏଠି ସ୍ପଷ୍ଟ ଦିବାଲୋକରେ ବହୁତ କିଛି ହେଉଛି, ବହୁତ ବଡ଼ ବଡ଼ ଲୋକଙ୍କର ହାତ ରହୁଛି। ଅନାୟାସରେ ଏ ରାଜ୍ୟରେ ଅରାଜକତାକୁ ଗୋଟେ ମାନେ ଇମ୍ଫାସିସ୍ ଦିଆହେଉଛି, ଆପଣମାନେ କରନ୍ତୁ, ଆମେ ଅଛୁ। ବହୁତ ଅନ୍ୟାୟ, ଏଭଳିଆ ଅନେକ ଅନ୍ୟାୟ ଅଛି। ତ ସେ ଜିନିଷକୁ ଆଉ ସହି ହେବନି, ସହିବାର ବହୁତ ସମୟ ସୀମା ବହୁତ ଟପିଗଲା, ଆଉ ସହିପାରିବାନି ଆମେ। କାଲି ବି କିଛି ଲୋକଙ୍କର ପ୍ରଶ୍ନ ଥିଲା ଯେ ଆଦିତ୍ୟଙ୍କର ନାଁ ନେଇକରି ମୋତେ କିଛି କରିବାକୁ ଅଛି ବୋଲି। ମୋତେ ଯଦି କରିବାର ଥାନ୍ତା, ମୁଁ କାହିଁକି ଆଜି 8 ବର୍ଷ ହେଲାଣି ଫେସବୁକ୍ ଚଲାଉଛି। ମୁଁ କୁନ୍ଦୁଲି ପୀଡ଼ିତା ବିଷୟରେ ବି ଲେଖିଥିଲି, ବେବିନା ବିଷୟରେ ବି ଲେଖିଥିଲି, ଇତିଶ୍ରୀ ବିଷୟରେ ବି ଲେଖିଥିଲି, ବହୁତ ବିଷୟରେ ମୁଁ ଲେଖିଛି। ଆପଣମାନେ ଯଦି ବି ଯିବେ ମୋ ଆଇଡ଼ିରେ ଆଜି ପର୍ଯ୍ୟନ୍ତ ବି ପାଇପାରିବେ, ଅନେକ ବିଷୟରେ ମୁଁ ଲେଖିଛି। କିନ୍ତୁ ସେତେବେଳେ ସାଧାରଣ ଜନତାମାନେ ଏ ବିଷୟରେ ଏତେ ଦୂର ମାନେ ନଥିଲେ, ସେ ବିଷୟ ସହିତ ଉଦ୍ଦେଶ୍ୟ ନେଇକରି ହେଉଛି। କିନ୍ତୁ ଆଦିତ୍ୟଙ୍କ କେସ୍ରେ କେହି ବାହାରିଲେନି ଆଜ୍ଞା। ଆଦିତ୍ୟଙ୍କ କେସ୍ରେ କେହି ବାହାରିଲେନି, ସେଇଥିପାଇଁ ଆପଣମାନେ ବାହାରିଲେ, ଯେଉଁଥିରେ କି ଲୋକ ଓଡ଼ିଶାର ହଜାର ହଜାର ଲୋକ ବାହାରିଲେ, ଯାହାଫଳରେ କି ଆଜି ରାଜନେତାମାନେ ଚୁପ୍, ସରକାରୀ ଦଳ ଚୁପ୍, ସରକାର ମଧ୍ୟ ଚୁପ୍। ତ ଏଇଟା ହେଉଛି କମନ୍ ମ୍ୟାନ୍ଙ୍କ ପାୱାର, ସବୁ ସାଧାରଣ ଲୋକଙ୍କର ପାୱାର ହେଉଛି ଏଇଟା। ଯେତେବେଳେ ସାଧାରଣ ଲୋକ ତାତିବେ, ସେତେବେଳେ କେହି ଆଉ ପିଠିରେ ପଡ଼ିବେନି, କେଉଁ ସରକାର ପିଠିରେ ପଡ଼ିବେନି, କେଉଁ ବିରୋଧୀ ଦଳ ବି ପିଠିରେ ପଡ଼ିବନି। ତେଣୁ ସାଧାରଣ ଲୋକ କେବଳ ଏଇ ଗୋଟିଏ କେସ୍ ନୁହଁ, ସବୁ କେସ୍ ନେଇକି ଏକତ୍ରିତ ହେବା ଦରକାର। ଏହାଦ୍ୱାରା ହେଲେ କ'ଣ ହେବ ନା, ଉପର ସ୍ତରରୁ ଯେଉଁ ଅତ୍ୟାଚାର ହେଉଛି ତଳ ସ୍ତରର ଲୋକମାନଙ୍କ ପ୍ରତି, ସେଇଟା ବନ୍ଦ ହେଇପାରିବ। ବନ୍ଦ ଯଦି ବି ନହେବ, ଅଧିକାଂଶରେ କିଛିକାଂଶରେ କମିବ, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ କମିବ। ତ ସେ ଜିନିଷକୁ ଆମକୁ ହିଁ କରିବାକୁ ପଡ଼ିବ। ବହୁତ ଫୋନ୍ ଆସୁଛି, ଭାଇ ତୁମ ପ୍ରତି ବିପଦ ହେବ, ଇଏ ହେବ, ସିଏ ହେବ। ହେବ ହେବ, ଅସୁବିଧା କ'ଣ ଅଛି? ମଣିଷ ଥରେ ଜନ୍ମ ନେଇଛି, ମରିବ ତ ଦିନେ ନା ଦିନେ। ଯଦି ସତ କହିକିରି କିଏ ମରିଗଲା ତ ଅସୁବିଧା କ'ଣ ଅଛି? ମଣିଷ ଜନ୍ମ ହେଇଛି, ଆଉ କ'ଣ ମୁଁ ଏଠି 200 ବର୍ଷ 500 ବର୍ଷ ବଞ୍ଚିବି ବୋଲି ଲେଖା ହେଇକିରି ଆସିଛି କି? ତ ଜିନିଷ ହେଉଛି, ଆମେ ସମସ୍ତେ ଏକ ହେବା ଦରକାର ଆଉ ଆମ ସମସ୍ତଙ୍କ ସ୍ୱର ଏକ ହେବା ଦରକାର। ମୁଁ କାଲି ସେଦିନ ବି, କାଲି ବି କହିଥିଲି, ଆଜି ବି କହୁଛି, ନାଇଁ ସରି, ପହରଦିନ ବି କହିଥିଲି ଯେ ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ, ରାଜନୈତିକ ମନୋଭାବ ରହିବ, ସେ କୌଣସି ନା କୌଣସି ଦଳକୁ ଭୋଟ ଦେବ, ଦଳକୁ ସମର୍ଥନ କରିବ, କିନ୍ତୁ ତା ଅର୍ଥ ନୁହେଁ ଯେ ଅନ୍ୟାୟ ଅନୀତିକୁ ସମର୍ଥନ କରିବା ପାଇଁ ଦଳଭିତ୍ତିକ ଭାବରେ ଚୁପ୍ ହେଇକି ବସିବା। ଏଇଟା ହେଉଛି ସବୁଠାରୁ ବଡ଼ ମୂର୍ଖାମି କାମ। ଅନ୍ୟାୟ ଅନୀତିକୁ ଆମେ ସହିପାରିବାନି, ସେ ଯେଉଁ ଦଳରେ ବି ରୁହନ୍ତୁ। ଯଦି ସିଧାସଳଖ ନ ପାରିବେ, ନ କହିପାରିବେ, ବୁଲେଇ ବାଙ୍କେଇ କହିବେ। ତ ଏଠି ଏଇ ଯେଉଁ ଧାରା ଅଛି, ଆମକୁ ଆମେ ସାଧାରଣ ଲୋକ ହିସାବରେ ଆମେ କରିବା। ହଁ, ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଇଏ ସରକାର ହେଉଛି ପୁରା ମାନେ ବାଇକାଲିଆ ସରକାର, ଯେ କୌଣସି ନା କୌଣସି ମୁହୂର୍ତ୍ତରେ କିଛି ବି ଆକ୍ସନ୍ ନେଇପାରନ୍ତି। ତେଣୁ ଯେଉଁମାନେ ସରକାରୀ ଚାକିରି କରିଛନ୍ତି ବା ସରକାରୀ କର୍ମଚାରୀ ଅଛନ୍ତି, ଠିକା ହୁଅନ୍ତୁ ବା ଯେଉଁ କୌଣସି ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ଏଇ ଜିନିଷ କରନ୍ତୁ ନାହିଁ, ହଇରାଣରେ ପଡ଼ିବେ। ଯେଉଁ ସାଧାରଣ ଲୋକମାନେ ରହିଲେ, ଆପଣମାନଙ୍କ ନିଜ ନିଜ ଅଞ୍ଚଳରେ ବି ରହିଲେ, ଆପଣମାନେ ସେ ଅଞ୍ଚଳର ଲୋକଙ୍କର ସମସ୍ତଙ୍କୁ ବୁଝାନ୍ତୁ ଏବଂ ତାଙ୍କ ସହିତ ଏ କଳା ଦିବସ ଅଭିଯାନ, ଯେଉଁଟା କଳା ଦିବସ ନୁହେଁ, ମୁଁ ଭାବୁଛି ଆକୁ ଆମେ 3 ଦିନ ଧରି ପାଳନ କରିବା। ଆଜି ଆରମ୍ଭ ହେବ, କାଲି ହେବ, ପୁଣି ପହରଦିନ ହେବ। 3 ଦିନ ଆମେ କଳା ଦିବସକୁ ପାଳନ କରିବା। ତ 3 ଦିନ କଲେ ଏଇଆ ହେବ, ଆମେ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବା। ନାଇଁ, ଜଣେ ବନ୍ଧୁ ଲେଖିଛନ୍ତି ଏଫଆଇଆର୍ ଦେବା କଥା। ନାଇଁ, ଏଫଆଇଆର୍ ସେ ଦେଇଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ସେ ଦେଇଛନ୍ତି, କ'ଣ ଅଛି। ନାଇଁ, ଆଉ ଜଣେ ପଚାରୁଛନ୍ତି, ନାଇଁ, ମୁଁ ସେ ଲୋକର ନାଁ ନେବି ନା, ମୁଁ ସେ ଲୋକର ନାଁ ନେବି ନାହିଁ। ନାଇଁ, ସେ ଛୋଟ ପିଲା, ମୁଁ ତାଙ୍କୁ କହିଥିଲି, ତାଙ୍କ କଥାରୁ ମୋତେ ଲାଗିଲା ପିଲାଳିଆମି, ତାଙ୍କର କଥାରେ କୌଣସି ଇଏ ନଥିଲା। ତ ସେମାନେ ପ୍ରଥମରୁ ସେ ଯେଉଁଭଳି ଭାବରେ କଥାବାର୍ତ୍ତା କରୁଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଭଳି ଭାବରେ କଥାବାର୍ତ୍ତା କଲେ, ସେଇଠୁ ତାଙ୍କର ଭିତରେ ଗୋଟେ ଚେଞ୍ଜେସ୍ ଆସିଲା। ତ ସେଇଥିପାଇଁ ମୁଁ ତାଙ୍କୁ ଆଉ ପ୍ରାୟୋରିଟି ଦେଲି ନାହିଁ। ହଁ, 2-3 ଦିନ ତଳେ କଥାବାର୍ତ୍ତା ବି ହେଇଥିଲା, ସେ ବି ରେକର୍ଡ଼ିଂ ବି ରଖିଛନ୍ତି, କିନ୍ତୁ ସେ ରେକର୍ଡ଼ିଂ ସେ ଛାଡ଼ି ପାରିବେନି, ତାଙ୍କ ଭିତରେ ସେତିକି ସତ୍ସାହସ ନାହିଁ, ତ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମେ ଆଜି ଯେଉଁ କଳା ଜଷ୍ଟିସ୍ ଫର୍ ଆଦିତ୍ୟ ଆପଣ ଲେଖିକିରି ଆପଣଙ୍କ ଡିପିରେ ରଖିବେ। ମୂଳ ଉଦ୍ଦେଶ୍ୟ ରହିବ ଆମର ଜଷ୍ଟିସ୍ ଫର୍ ଆଦିତ୍ୟ, ମାନେ ଆଦିତ୍ୟଙ୍କୁ ଜଷ୍ଟିସ୍ ମିଳୁ, ଯାହା ବି ହେଇଛି। ଆଉ ଏ ଯେଉଁ ତଦନ୍ତକାରୀ ସଂସ୍ଥାମାନେ ସାମ୍ନାକୁ ଆସନ୍ତୁ, ତାଙ୍କର ଗଣମାଧ୍ୟମରେ ପ୍ରତିକ୍ରିୟା ରଖନ୍ତୁ। ଆଉ ତ ଗୋଟେ ଜିନିଷ ସେ କ୍ଲିଅର କରନ୍ତୁ, ହତ୍ୟା ହେଇଛି ନା ଆତ୍ମହତ୍ୟା ହେଇଛି। କିନ୍ତୁ ଏଇଭଳି ଦେଢ଼ ମାସ ଭିତରେ, ମାନେ ଦେଢ଼ ମାସ ହେଇଯିବ, ଆଉ ଆଜି ହେଇଗଲା 15 ତାରିଖ, ମାସେ 9 ଦିନ ହେଇଗଲା, ଆଉ 6 ଦିନ ଗଲେ ଦେଢ଼ ମାସ ହେଇଯିବ। ତ ଏ ଜିନିଷ ଏଇଥିପାଇଁ ଆମେ ଆକୁ ବିରୋଧ କରିବା। ହଁ, କାଲି ଜଣେ ବନ୍ଧୁ ଲେଖିଥିଲେ, ଘଟଣା ବିଷୟରେ ମୋ ପାଖରେ ବି କିଛି ଜିନିଷ ନାହିଁ ବୋଲି। ଆଜ୍ଞା, ନାହିଁ ବୋଲି ତ ଆଜି ଏତେ ବାଟ ଚାଲିଛି ନା, ଥିଲେ ତ ମୁଁ ତାଙ୍କ କାନମୂଳି ଧରିକିରି ଆଣିକି ବନ୍ଧୁ କରିଦେଇଥାନ୍ତି, ଏଇ ଆସ ଏଇଠିକି, ତମେ ଚୋର, ତମ ପାଖରେ କ'ଣ, ତମେ କେଉଁଠୁ ଆଣିଲ, ସେଇଟା ମୋର ସନ୍ଦେହ। ତେଣୁ ମଣିଷ, ସାଧାରଣ ମଣିଷ ହିସାବରେ ଗଣତନ୍ତ୍ରରେ ପ୍ରଶ୍ନ କରିବାର ଅଧିକାର ଆମର ଅଛି। ଯେଉଁ ଜିନିଷ ଆମେ କରୁଛୁ, ଯଦି ସେ ପ୍ରଶ୍ନର ଉତ୍ତର ଆପଣମାନେ ନ ଦେଇପାରୁଛନ୍ତି, ସେ ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ତଦନ୍ତକାରୀ ସଂସ୍ଥା ହୁଅନ୍ତୁ, ତେବେ ଯେଉଁ ଲୋକ ଉପରେ ମାନେ ଦୋଷୀ ବୋଲି ଅନୁଭବ ହେଉଥିବ ବା ଲୋକ ଯାହାକୁ ଡାଉଟ୍ କରୁଥିବେ, ସନ୍ଦେହ କରୁଥିବେ, ତାକୁ ନିଶ୍ଚିତ ଭାବରେ ଦୋଷୀ କହିବେ, କାହିଁକିନା ସେ ଦୋଷୀର ସେଇଭଳି କିଛି ପ୍ରମାଣ ଛଡ଼ା ଯାଇଛି। ତେଣୁ ଆ ଭିତରେ ମୋର ଗୋଟେ ବଡ଼ ପ୍ରଶ୍ନ ହେଉଛି, ଏଇ ଯେଉଁ ଆକ୍ସିଡେଣ୍ଟ ଘଟଣା କହିଥିଲେ ସେଦିନ ପ୍ରଥମେ, ଏପର୍ଯ୍ୟନ୍ତ ଯଦି କେହି ଗୋଟେ ପ୍ରେସମିଟ୍ କରିକି ରିଲିଜ୍ କରିପାରୁନାହାନ୍ତି ଯେ କ'ଣ ହେଇଛି ବୋଲି, ତ ଜିଆରପି ପୋଲିସ ତ ଯାହା କଲେ କଲେ ଛାଡ଼ିଦେଲେ, କ୍ରାଇମବ୍ରାଞ୍ଚ ବି ଏପର୍ଯ୍ୟନ୍ତ କିଛି କହିପାରୁନାହାନ୍ତି। ମୋତେ ଲାଗୁଛି କ୍ରାଇମବ୍ରାଞ୍ଚ କିଛି କହିବେ, ନିଶ୍ଚିତ ଭାବରେ କହିବେ। କିନ୍ତୁ କ୍ରାଇମବ୍ରାଞ୍ଚ କହିଲେ ପୁଣି ଯଦି ଜିଆର୍ପିର କଥା କ୍ରାଇମବ୍ରାଞ୍ଚର କଥା ନ ମିଶିବ, ଜିଆର୍ପିର ଏସ୍ପି ବନ୍ଧା ହେବେ କି? ଜିଆର୍ପି ଏସ୍ପି ବନ୍ଧା ହେବେ କି? ତେଣୁ ଜିଆର୍ପି ଏସ୍ପି ବି ଆ ଭିତରେ ସମ୍ପୃକ୍ତ ଥିଲା ଭଳି ମୋତେ ଲାଗେ। କାହିଁକିନା ସେ ଯେଉଁ ପ୍ରଥମ ଦିନ ଯେତେବେଳେ କହିଲେ, ଏପର୍ଯ୍ୟନ୍ତ ପୋଷ୍ଟମର୍ଟମର ଟାଇମିଂ ସେ ବରାବରରେ କହିଲେ, ତାର ଗୋଟେ ଯେଉଁ କେଉଁ ସ୍ଥାନରେ କେତେବେଳେ ଯାଇଛି, ଯଦି ଏଇଟା ଗଣମାଧ୍ୟମ ମନ ଇଚ୍ଛା କହିଦେଉଛନ୍ତି, ଗଣମାଧ୍ୟମରେ ସବୁ ଗଣମାଧ୍ୟମ ବି କହୁନାହାନ୍ତି, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ଏବଂ ଯେଉଁ ଗଣମାଧ୍ୟମ କହିଛନ୍ତି ସେ ଆଗରୁ ବି ସେ ବିଷୟରେ କିଛି କହିନଥିଲେ। ଆ ଭିତରେ ଗୋଟେ ପ୍ଲାନିଂ ହେଇଛି, ଯେଉଁଟାକି ମୁଁ ଆଗରୁ କହିଥିଲି। ତେଣୁ ସେଭଳି ପ୍ରଶ୍ନ ବି ପଚାରିଲେ ନାହିଁ। ଆଜି ଏ ଜିନିଷର ଯେଉଁ ପ୍ରଶ୍ନ ଉଠିଛି, କାହିଁକି ଉଠିଛି? ତ ଗଣମାଧ୍ୟମର ଭୂମିକାକୁ ନେଇକିରି ନୁହେଁ, ଏଠି ସମସ୍ତଙ୍କର ଭୂମିକା ଦରକାର ଅଛି। କିଛି ଲୋକ କହୁଛନ୍ତି ଏ କେସ୍ରେ ମୋତେ ବହୁତ ନାଁ ମିଳିଛି, ମୁଁ କାହିଁ ନାଁ କରିବି? ଆପଣ ଯଦି ତଦନ୍ତ ଠିକ୍ କରିଥାନ୍ତେ ମୁଁ କାହିଁ ଆଜି ପର୍ଯ୍ୟନ୍ତ ବକର ବକର ହେଇଥାନ୍ତି? ଆପଣ ତଦନ୍ତରେ ଭୁଲ କରୁଛନ୍ତି ବା ଆପଣଙ୍କ ସେତିକି ସାହସ ନାହିଁ, ଯାହାଫଳରେ କି ମୋତେ କହିବାକୁ ପଡ଼ୁଛି। ତାହେଲେ ଆପଣ ମୋତେ ଯଦି ସୁଯୋଗ ଦେଉଛନ୍ତି ଯେ ନାଇଁ ତୁମେ କୁହ ବୋଲି, ଏଥିରେ ମୋର ଭୁଲ କ'ଣ ଅଛି? ତେଣୁ ଇଏ ଜିନିଷ ଆଜିର ନୁହଁ, ଏଇଟା ଆଗାମୀ ଦିନରେ ବହୁତ ଭୟଙ୍କର ଭାବରେ ହେବ। ଲୋକଙ୍କ ପାଖରେ ଲୋକଙ୍କ ନ୍ୟାୟ, ଲୋକଙ୍କର ହକ୍, ଏ ଜିନିଷ ଏଇଟା ଆଜି ନୁହେଁ, ଏଇଟା ମୁଁ 8 ଦିନ 8 ବର୍ଷ ହେଲାଣି ମୁଁ କହି ଆସୁଛି, ଲେଖି ଆସୁଛି। ଅବଶ୍ୟ କିଛି ବହୁତ ଲୋକ ଜାଣିନଥିବେ, କିନ୍ତୁ ଯେଉଁମାନେ ମୋ ଫ୍ରେଣ୍ଡରେ ଥିଲେ ସେମାନେ ଭଲ ଭାବରେ ଜାଣିଥିବେ ମୁଁ କ'ଣ ଲେଖେ, କ'ଣ ପାଇଁ ଲେଖେ ଆଉ କେଉଁ ଜିନିଷ ଲେଖେ। ତେଣୁ ତା ଭିତରୁ ଆଦିତ୍ୟ ଦାସଙ୍କ କେସ୍ ହେଉଛି ଗୋଟେ। ତେଣୁ ଏଥିରେ କୌଣସି କୃଷ୍ଣରାଜ ପଚାରିଲେ ଆପଣ ସୁପ୍ରିମକୋର୍ଟକୁ ଯିବେ? ନିଶ୍ଚିତ ଭାବେ ଯିବୁ, କାହିଁକି ଯିବୁନି? ସୁପ୍ରିମକୋର୍ଟ ହେବ, ସେ ଯାହା ଯାହା ଦରକାର ହେବ କୁହାଗଲା କରାଯିବ। ମୁଁ ଖବର ପାଇଲି ଯେ ତାଙ୍କର ସେ ଯେଉଁ ଆଦିତ୍ୟଙ୍କର ବାପାଙ୍କୁ ଯାଇକି କିଏ ଜଣେ କହିଛନ୍ତି ଲକ୍ଷେ ଟଙ୍କା ଖର୍ଚ୍ଚ ହେବ, ହାଇକୋର୍ଟରେ ଗୋଟେ ପିଟିସନ୍ ଦେବ। ଆଜ୍ଞା ଟଙ୍କାଟା ଖର୍ଚ୍ଚ ହେବ ନା, ଟଙ୍କାଟେ ଖର୍ଚ୍ଚ ହେବ ନାହିଁ। ଆପଣ ଥରେ ଗଣମାଧ୍ୟମରେ ଆସି କହିବେ ଯେ ଏ ତଦନ୍ତ ଉପରେ ମୋର ବିଶ୍ୱାସ ପାଉନାହିଁ ବା ଭରସା ନାହିଁ। ଓଡ଼ିଶାର ଅନେକ ଲୋକ ଅଛନ୍ତି, ଅନେକ ଆଡ଼ଭୋକେଟ୍ ବି ଅଛନ୍ତି, ବିନା ପଇସାରେ କେସ୍ ଲଢ଼ିବେ। ଆଉ ଯଦି ବି ପଇସା ଆବଶ୍ୟକ ହୁଏ, ଓଡ଼ିଶାର ଲୋକମାନେ ଆପଣଙ୍କୁ ଯୋଗାଇ ଦେବେ, ଆପଣଙ୍କର ହାତରୁ କୌଣସି ବି ପଇସା ଯିବ ନାହିଁ। ମୋ ପାଖରେ ଗୋଟେ, ମୁଁ କଳା ଯେହେତୁ ପିନ୍ଧିଛି, ଜଣେ କଳା ଗୋମାତା ବି ମୋ ପାଖରେ ଆସି ଛିଡ଼ା ହେଲାଣି। ନାଇଁ ନାଇଁ, ମୁନ୍ନା ବାବୁ ପଚାରିଲେ ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଦେଉନ। ଆଜ୍ଞା ମୋ ପାଖରେ ପ୍ରମାଣ କ'ଣ ଅଛି ସେଇଟା ବଡ଼ କଥା ନୁହେଁ, ମୋ ପାଖରେ ପ୍ରମାଣ ନାହିଁ ବୋଲି ମୁଁ ଆଜି ପର୍ଯ୍ୟନ୍ତ କହୁଛି। ଯଦି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି, ମାନେ ପୋଲିସ ପାଖରେ କି ତଦନ୍ତକାରୀ ସଂସ୍ଥା ପାଖରେ ପ୍ରମାଣ ଅଛି, ସେମାନେ ପ୍ରମାଣ ଦେଇକି ଏ କେସ୍କୁ ଆଜି ପର୍ଯ୍ୟନ୍ତ କାହିଁକି ବନ୍ଦ କରୁନାହାନ୍ତି, କାହିଁକି ଚଲେଇଛନ୍ତି? ମୋ ପାଖରେ କ'ଣ ପ୍ରମାଣ ଅଛି ସେଇଟା ବଡ଼ କଥା ନୁହେଁ। ଆପଣ ଭଲଙ୍କ ଭଳି ଲୋକ ଯେଉଁ ପ୍ରଶ୍ନ କରନ୍ତି ସେଇଟା ହେଉଛନ୍ତି ସେଇ ମାନେ ହିଁ ଅସଲରେ ଅପରାଧୀମାନଙ୍କୁ ସମର୍ଥନ ଦିଅନ୍ତି। ମାନେ ନ୍ୟାୟ ମିଳିବ ନ ମିଳିବ ସେଇଟା ସମୟ କହିବ। ମୋତେ କିଏ ଧମକ ଦେଉଛି? ନାଇଁ ନାଇଁ ନାଇଁ, ମୋତେ ଧମକ କିଏ ଦେବ?
ନାଇଁ, ଧମକ ଫମକ ସେଗୁଡ଼ା ସବୁ ମୁଁ କାହାକୁ ଡରେଇନି। ଧମକ ଡରିଥିଲେ ମୁଁ ଆଜି ପର୍ଯ୍ୟନ୍ତ ଏ କେସ୍ରେ ମୁଁ ଚାଲିନଥାନ୍ତି। ନାଇଁ, ଧମକ କେହି ମୋତେ ଦେଇନାହାନ୍ତି, କାହିଁ ମିଛ କହିବି। ଗୋଟେ ଦୁଇଟି ଫୋନ୍ ଆସିଥିଲା, ସେଗୁଡ଼ା ନର୍ମାଲ୍ ଫୋନ୍, ସେସବୁକୁ ମୁଁ ବିଶ୍ୱାସ କରେ ନାହିଁ। ସିଏ କିଏ କେଉଁଠୁ କ'ଣ ଗୋଟେ କରିଦେଇକି ପଚାରିଲା, ତୁମେ କେଉଁଠି ରହୁଛ, କ'ଣ କରୁଛ? ମୁଁ ତାକୁ ଏମିତି ଥଟ୍ଟାରେ କହିଲି, ମୁଁ କହିଲି ନାଇଁ ଆଜ୍ଞା, ମୋର ଏବେ ତ ବାହା ହେବାର ନାହିଁ, ଏସବୁ ବିଷୟରେ ଜାଣି କ'ଣ ଲାଭ। ଧମକ ଫମକ କେହି ଦେବେନି। ହଁ, GRP police ପଇସା ଦେଇକି ଚାକିରି ପାଇଛନ୍ତି। ନାଇଁ, ସେଇଠି ଗୋଟେ ପ୍ରଶ୍ନ ଉଠୁଛି, GRPର ତଦନ୍ତ, କ୍ରାଇମବ୍ରାଞ୍ଚର ତଦନ୍ତ, ଇଏ କେଉଁ ତଦନ୍ତ ହେଉଛି ଏ ପର୍ଯ୍ୟନ୍ତ ସିଏ ବି ସ୍ପଷ୍ଟ ନାହିଁ। କାଲି ଜଣେ ଭାଇ ପୋଷ୍ଟ କରିଥିଲେ ଯେ ବିଦ୍ୟାଶ୍ରୀଙ୍କୁ ଖବର ଦେଇଥିଲେ କିଛି ଲୋକ। ଲୋକ କେମିତି ଜାଣିଲେ ସିଏ ଆଦିତ୍ୟ ମରିକି ପଡ଼ିଛି, ବିଦ୍ୟାଶ୍ରୀ ହେଉଛନ୍ତି ତାଙ୍କ ସ୍ତ୍ରୀ, ତାଙ୍କ ନମ୍ବର ସେ କେଉଁଠୁ ପାଇଲେ, ତାଙ୍କୁ ସେ ଖବର କେମିତି ଦେଲେ? ତେଣୁ ଏ ଯେଉଁ ବିଷୟ ସବୁ କଥାରେ ଅଛି। ମୁଁ ଆସିବି କାଲି, ଯଦି ହେବ ଆଜି 5:30 ବେଳକୁ ଆଉ ଥରେ ପୁଣି ଆସିପାରେ, ମୁଁ ଲେଖିବି। ଯେହେତୁ ବର୍ଷା ହେଉଛି ଜୋରରେ, ସେ ସମୟକୁ ବି ଟିକେ କରିବାକୁ ପଡ଼ୁଛି। ତ ନାଇଁ, ପ୍ରଶାନ୍ତ ସାହୁ ଯେଉଁ କଥା କହିଛନ୍ତି ସିଏ ଭାଇ ତମେ ପିପୁଲ ଫର ସେବାକୁ ଫୋନ୍ କରି ଝିଅମାନଙ୍କୁ ଖରାପ କଥା କହିଥିଲ କି? ମୁଁ ତାଙ୍କ ନମ୍ବର କେଉଁଠୁ ପାଇବି? ସେ ଯିଏ ଯାଇଥିଲେ ତାଙ୍କ ଘରକୁ, ତାଙ୍କ ଘରୁ ଗୋଟେ ଡାଏରୀ ଫାଇରି ଆଣିଛନ୍ତି, ସିଏ ସବୁ ଝିଅଙ୍କୁ ଫୋନ୍ କରିଛନ୍ତି। ମୁଁ ତେଣୁ ସିଏ ନମ୍ବର କେଉଁଠୁ ଆଇଛି, କ'ଣ କରିଛି, ସେ ଝିଅମାନେ କହିପାରିବେ, ଆଉ ଯିଏ ଫୋନ୍ କରିଥିଲା ସେ ଲୋକ କହିପାରିବ। ବୁଝିପାରିଲେ କି? ମୁଁ କାହାକୁ ଫୋନ୍ କରେନି। ପିପୁଲ୍ସ ଫର୍ ସେବା ବୋଲି ମୁଁ କେମିତି ଜାଣିବି? ତାଙ୍କ ନମ୍ବର ମୁଁ କେଉଁଠୁ ଆଣିବି? ସେ ଯିଏ ଯାଇଥିବେ ତାଙ୍କ ଘରକୁ, ତାଙ୍କ ଡାଏରୀ ଫାଇରି ଆଣିଥିବେ, ଯେଉଁ କହୁଛନ୍ତି ଆମ ପାଖରେ ପ୍ରମାଣ ଅଛି, ସେଇମାନେ ଆଣିଛନ୍ତି, ତା ଦେହରୁ ନମ୍ବର ନେଇକି କିଛି ଲୋକଙ୍କୁ ସେ ଫୋନ୍ କରି ପଚାରିଛନ୍ତି। ଏ ଖବର ବି ମୋ ପାଖରେ ପହଞ୍ଚିଛି। ସେ ଜିନିଷ ସେ ସମୟ ଆସିଲେ ସେଇ ପିଲାମାନେ ହିଁ ତାକୁ ଓପନ୍ କରିବେ ବା କରିବେ, ସେ ପାଇଁ କିଛି ଟେନସନ୍ ନାହିଁ। ତେଣୁ ଅଧିକ ଆଉ କିଛି କହୁନାହିଁ। ଏଟାକୁ ମୁଁ ସନ୍ଧ୍ୟା ବେଳକୁ ଚେଷ୍ଟା କରିବି 5:30 ବେଳକୁ, 5:30ରେ ଆସିବା ପାଇଁ। କିନ୍ତୁ ଆମେ ଏଇ ଯେଉଁ କଳା ଅଭିଯାନ ଥିଲା, ମୁଁ ଏଇଥିପାଇଁ ଲାଇଭ୍ରେ ଆସିକି କହିଲି, କେବେ ବି ଆମେ ଆନୁଷ୍ଠାନିକ ଭାବେ ଏ ଜିନିଷ କରିବାନି। ଆଜିଠାରୁ ଯେଉଁଟା ଆରମ୍ଭ ହେଲା, ଏଇଟା 3 ଦିନ ଧରି ଆମେ କରିବା। ଆଉ ଏ ଜିନିଷକୁ ବାହାରକୁ ବାହାରିବାନି। ଆମ ଘରେ, ଆମ ବ୍ୟକ୍ତିଗତ, ଆମ ଛାତରେ ହେଉ, ଅଗଣାରେ ହେଉ, ପିଣ୍ଡାରେ ହେଉ, ଖଟ ଉପରେ ହେଉ, ଯେଉଁଠି ବି ହେଉ, କଳା ପତାକା ହେଉ, କଳା କପଡ଼ା ହେଉ, କଳା ଓନି ହେଉ, କଳା ରିବନ୍ ହେଉ, କିଛି ନହେଲେ ଯେଉଁ ମା' ମାନେ ରୋଷେଇବାସ କରୁଛନ୍ତି, କଳା ଉଖୁରିଆ ବି ତାଙ୍କ ପାଖରେ ଥିବ, ସେ ଉଖୁରିଆ ବି ଦେଖେଇକିରି ଯେଉଁମାନେ ସେ ଗାଁର ପିଲା ଥିବେ, ସେମାନେ ବି ସେ ଫଟୋ ଉଠେଇ ଛାଡ଼ିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ଜାଣିବା ଦରକାର ଏ ବିରୋଧ କାହିଁକି କରାଯାଉଛି। ତ ଆମର ଗୋଟେ କଥା ହେଲା, ଆମେ କୋଭିଡ଼ ନିୟମକୁ ପୁରା ଭାବରେ ମାନିବା, ଆମର ଘରେ ରହିବା, ଘରେ ରହିକିରି ଆମେ ଏ ଜିନିଷକୁ କରିବା। ଏବେ ବୋଧେ କ୍ଲିଅର୍ ଦେଖାଗଲା। ବର୍ଷା ଜୋରରେ ଅଛି ଆକାଶରେ, ଆପଣ ଦେଖନ୍ତୁ, ଅନ୍ଧାର ବି ହେଇଛି। ଧାନ କ୍ଷେତରେ କିଛି ବାଳୁଙ୍ଗା ବି ରୁହେ, ତାହା କାହା କଥାକୁ ଧରନ୍ତୁ। ନାଇଁ, ସେଇଟା ତ ମୁଁ ଆଗରୁ କହିସାରିଛି, ଏସବୁ ବିଷୟରେ କିଛି ଅସୁବିଧା ନାହିଁ। ତେଣୁ ଆମେ ଏ ଯେଉଁ କଳା ଅଭିଯାନରେ ମୁଁ ଆଜି ଏତିକି ସ୍ପଷ୍ଟ କଲି, ଆମେ କୌଣସି ବି କଳା ଜିନିଷ ହେଉ, କେଉଁଠି ପୁରୁଣା ପୁରୁଣି ଯାହା ବି କଳା ଜିନିଷ ଥିବ, ଏ ବିଷୟକୁ ନେଇକରି ଆମେ ବା ସେ କଳା ଜିନିଷକୁ ନେଇକି ଆମେ ବିରୋଧ କରିପାରିବା। ଏ ବିରୋଧଟି ଆମେ 3 ଦିନ ଧରି କରିବା ଆଉ ଲୋକଙ୍କ ପାଖରେ ପହଞ୍ଚେଇବା ଏ ଜିନିଷ କାହିଁକି ଆମେ କରୁଛନ୍ତି। ଆଉ ବି କିଛି ଲୋକ ବି ବିରୋଧ କରିବେ, ଯଦି କିଏ ମନା କଲେ କାହାକୁ ବି ବାଧ୍ୟ କରାଯିବା ଉଚିତ ନୁହେଁ। ଆମେ ଆମ ନିଜସ୍ୱ ଜାଗାରେ ରହି ଏବଂ ଏହାକୁ କୌଣସି ଆନୁଷ୍ଠାନିକ ଭାବେ କରିବାନି। ଯେଉଁ କୋଭିଡ଼ ନିୟମ ଅଛି, 7 ଜଣରୁ ଅଧିକ ବା 6 ଜଣରୁ ଅଧିକ ଲୋକ ମାନେ ଏକତ୍ରିତ ହେବାନି, ଆମେ କେବେ ବି ହେବାନି।
ଆମେ ବ୍ୟକ୍ତିଗତ ପର୍ସନାଲ୍ ଘରେ ଛାତରେ ଠିଆ ହେଇ ହେଉ, ଅଗଣାରେ ଠିଆ ହେଉ, ପିଣ୍ଡାରେ ହେଉ, ଏଇଭଳି ଜାଗାରେ ଆମେ କଳାର କୌଣସି ବି ରିବନ୍, ଫିତା ଯାହା ବି ହେଉ, ଆଉ ଯଦି ବି କିଏ ଚାହିଁବେ ତାଙ୍କ ଘର କାନ୍ଥରେ, ବାଡ଼ରେ କି ତାଙ୍କ ଆଲଣାରେ କି ଝରକାରେ କେଉଁଠି ବି ହେଉ କଳା କପଡ଼ା ଖଣ୍ଡେ ବାନ୍ଧି ପାରିବେ ଏବଂ ସେ ଫଟୋଟିକୁ ବି ଛାଡ଼ିପାରିବେ। କିନ୍ତୁ ଏଇଟା ବୁଲିବା ଉଚିତ ନୁହଁ, କେହି ଧରିକିରି ବୁଲାବୁଲି କରିବେନି, ଏଇଟା ମାନେ ଭୁଲ କଥା ହେବ। ଆମେ ୟାକୁ ସ୍ଥାୟୀ ଭାବରେ ନିଜର ବ୍ୟକ୍ତିଗତ ଘର ଭିତରେ ରହିକିରି ଏ ଜିନିଷକୁ କରିବା। ତ ରଖୁଛି ବନ୍ଧୁଗଣ, ମାନେ ମୁଁ ଚେଷ୍ଟା କରିବି 5:30 ବେଳକୁ ଯଦି ବର୍ଷା ନ ହୁଏ ମୁଁ ନିଶ୍ଚିତ ଭାବରେ ଆସିବି, ସେ ବିଷୟରେ ଆମେ ଆଲୋଚନା କରିବା। ତ ବର୍ତ୍ତମାନ ଯେହେତୁ କଳା ପତାକାର ଯେଉଁ ବିଷୟ ଥିଲା ଏଇଟାକୁ ଆମେ ବର୍ତ୍ତମାନ ଆରମ୍ଭ କରିବା, 3 ଦିନ ଧରି କରିବା। ରଖୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।